ଗାଡ଼ିରେ ଆସିଛୁ ଏତେ ଜଣ, କିନ୍ତୁ ବାଟ କେହି ବି ଜାଣିନୁ, ପଚାରି ପଚାରି ଯାଉଛୁ। ମାନେ ରାଜୁ ଆସିକି ଅଧା ବାଟରେ ଠିଆ ହେଇଛନ୍ତି ଛକ ପାଖରେ ଆମକୁ ନେବାକୁ। ମାମୁଁଙ୍କୁ ମୁଁ ଗୋଟେ ବାଡ଼େଇ ଦେଇଥିଲି ଗୋଟେ, ସେ ରଗି ଯାଇଥିଲା। ଏଇନା ଆଇଲା, ଏଇନା ଏଇଠିକି ଆଇଲା, ଏଇନା ଏଇଠି। ଆଉ ନାଣ୍ଡି ଆମର ଏଠି ବଇଛି।
ହଁ, ଚାଲ। ମୁଁ ଦେଖିଛି।
ସେ କାଇଁ ଏଡ଼େ ବଡ଼ ମୁହଁ କରିଛି କିଲୋ?
ଦେଖିଦେଲେ ମୋର ମନେ
ଆରେ, ସେ କାଇଁ ଏଡ଼େ ବଡ଼ ମୁହଁ କରିଛି? ଏଡ଼େ ବଡ଼ ମୁହଁ କାଇଁ କରିଛି? ଏଡ଼େ ବଡ଼ ମୁହଁ କରିଛି।
ପଛରେ ଖୋଲିଦେ।
ଭାଇ, କଣ ଲିଫ୍ଟ ନେବ?
ପଛରେ।
ଲିଫ୍ଟ ନେବ? ଏବେ ଆମେ ଆସିକି ପହଞ୍ଚିଗଲୁ ମାମୁଁଙ୍କ ଘରେ ଗାଁରେ। ହେଇ ଏଠି ମାମୁଁ। ହଁ।
ଖାଇ ପିଇକି ମୋଟା ହେଇଗଲେଣି ଆଉ। ମୁଁ ଖାଇ ପିଇକି 8 ଦିନ ମୋଟା ହେଇଗଲେଣି ଆଉ।
ଗଳୁ ନଥିବେ, ବନ୍ଧ ଗଳୁନ ବୋଧେ। ଆମର ଏଠି ଖାଲି ବନ୍ଧ କଟା ହବ।
ଆଖି ସମସ୍ତଙ୍କର ଆଖି ଧରିଛି।
ଧରିଛି ସମସ୍ତଙ୍କର। ସେଇଥିପାଇଁ ଆକୁ ବାଧ୍ୟ କରି ନେଇକି ଆଇଲି।
ଆଖି ଧରା।
କଣ ହଣ୍ଡା ବଇଛି, ଭାତ ବଇଛି। ଯେ ଫୁଲ ଗଛ ହେରିକା ସବୁ ଲାଗିଥିଲା ଏଠି, ସବୁ ଗେଣ୍ଡୁ ଗଛ। ଏଇ ଏ କାମ ହେଇଛି ବୋଧେ ତ, ସେଥିପାଇଁ ଏଠି ଅଖା ହେରିକା ପଡ଼ିଛି, ଜାଣିପାରୁଛି। ତମେ ମାମୁଁଙ୍କ ଝିଅ? ସେ କ'ଣ ରାଜୁଙ୍କ ମାମୁଁଙ୍କ ଝିଅ କହିଲେ ତ, ରାଜୁଙ୍କ ମାମୁଁଙ୍କ ଝିଅ। ଖାଲି ବସନ୍ତୁ, ବସିପାରିବେ। କେତେ ଥର ପଚାରୁଛି କାବ କାବ କାବ। ହଁ, ଜାଆଁଳା ପୁଅ, ଜାଆଁଳା ପୁଅ। ଆଜି ଆମର ଦହିବରା ଖିଆ। ସିଏ କ'ଣ ଖାଇଲା, ତାକୁ ଚକଡ଼ା ଚକଡ଼ି କରିଦେଇକି ଉଠିକି ପଳେଇଲା ଫୋପାଡ଼ିକି। ସିଏ ସମସ୍ତିକି ଚିନି ପକେଇଛି, ସମସ୍ତିକି ସିଏ ଚିନି ଦେଇଛି। ଆ ଦହିବରା ଖୁଆଇଦେବି, ଆସେ। ମ୍ୟାଗି ଏଠି ତାଙ୍କର ନାହିଁ, ଯୁଆଡ଼େ ଗଲେ ଖାଲି ମ୍ୟାଗି। ଆଲୋ ପ୍ରୀତି, ସେତିକି ଖାଉନୁ, ଆଉ ପୋଛି ପାଛିକି ଖାଇଦେଉଛୁ ତାକୁ। ଆମେ ଏଇଠି ବାହାରେ ଖେଳୁଛୁ। ଏଇ ଆଇଲା ଆରି, ଆଇଲା ଆରି, ଆଇଲା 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 ଆଇଲା। ଆଲେ ଏପଟେ ଏପଟେ, ଏଇ ଏପଟେ ବୁଲିକି ବୁଲିକି। ଟିକିଲି ଆଉ ରହିପାରିଲାନି, ଟିକିଲି ପଳେଇ ଆଇଲା। ଟିକିଲି ଏ ଟିକିଲି, ଟିକିଲି ଆଉ ରହିପାରିଲାନି, ଟିକିଲି ପଳେଇ ଆଇଲା। ଟିକିଲି ଲଗେଇ ପହଞ୍ଚିକି ଆମେ ଆଗତିରେ ମୁଁ ସବୁ ଲୁଗାପଟା ହେରିକା ସବୁ ଚେଞ୍ଜ ସରିଲାଣି। ଆଉ ପ୍ରୀତି ଏକା ଆମର ଦହିବରା ଦାବି ସାରିଲାଣି, କାରଣ ପ୍ରୀତି ଘରେ ଭଲସେ କିଛି ଖାଇକି ଆସିନଥିଲା, ସେଥିପାଇଁ ସିଏ ଖାଇଦେଲା। ଆଉ ବାପା ହେରିକା ସମସ୍ତେ ଚା ପିଉଛନ୍ତି। ମୁଁ ଏପର୍ଯ୍ୟନ୍ତ ଚାହା ବି ଥଣ୍ଡା, ମୁଁ କିଛି ପିଇନି କି ମୁଁ ଏପର୍ଯ୍ୟନ୍ତ ଚର୍ଚ୍ଚା ହେଇନି। ଆଉ ଆଗ ଛୁଆଙ୍କୁ ଖୁଆଇ ଦେଉଛି, ସକାଳେ ଭଲସେ ଖିଆପିଆ କରିକି ଆସିନାହାନ୍ତି, ସେଥିପାଇଁକା। ହେଲାଣି, ମୁଁ କ'ଣ ଟିକେ ଖାଇଦେବା। ପରଟା ଭଜା ଅଛି। ହଁ, ସେ ପଟେ ପରଟା ଭଜା ଟିକେ ଖାଇଦେବା। ଆଉ ବୁଲିବ ନା ଆଉ ରହିବ? ରହିଯାଉ ମାସେ ଖଣ୍ଡେ ତମ ନା। ଆଁ ହଁ, ମୁଁ କହୁଛି ତ ରହିଯାଅ। ଆରେ ମୁଁ କହୁଥିଲି ଖାଲି ତମେ ଆଇଛ ବୋଲି, ନହେଲେ ସିଏ ଆଉ 15 ଦିନ ଖଣ୍ଡେ ରହିଯାଇଥାନ୍ତେ। ବୋଉ ବୋଉ, ହଁ, ମୁଁ କହିଲି ସେ ଟିକେ ରହିଯାଆନ୍ତୁ, ଏକାଥରେ ଭଲ ହେଲେ ଆସିବେ ବୁଲିକା। କାଇଁ ଗୋଟେ କାଇଁ ମୁଣ୍ଡଟାକୁ ଦିଟା କରିଦଉନ।
ତମେ ନେଲ୍ ପାଲିସ୍ ନେଇକି ଆଇଛ? ଆଲେ ମୁଁ ତ ନଗେଇ ନଥିଲି, ଏନା ଗାଡ଼ିରେ ନଗେଇକି ଆଇଲି, ନେଇକି ଆଇଛି ସାଥିରେ। ଏ କ'ଣ ଅଛି? ସ୍ପେଶାଲ ଚିକେନ ମସଲାଟା କଷିକି ଥୋଇଦେଲେ, ଖାଲି ଦେଇକି ପାଣି ଦେଇ ଦେଇଛନ୍ତି। ଆଉ ଟିକେ ଆଜି ଟିକେ ଜଲ୍ଦି ପଳେଇ ଆସିଲୁ, ସେଥିପାଇଁ ମାଇଙ୍କର ଏଠି ରୋଷେଇବାସ ସବୁ ଚାଲିଛି। ବର୍ଷା ସୁକୁଟ ଦେଖିକି ବର୍ଷା ପକେଇଲାଣି। ଆଉ ଆଜି ମୁଁ କ'ଣ କହୁଛି, ଆଜି ତାଙ୍କର ଭୋଜିରେ ଯେମିତି ହେଲେ ମେଘ ହବ ଟିକେ। ଆଜି ହେଉଛି ତାଙ୍କର ଭୋଜି, ଆଉ ସେଥିପାଇଁ ମେଘ ଆରମ୍ଭ ହେଇଗଲାଣି। ସେଥିପାଇଁ କଣ୍ଢେଇ ଆମର ଭୋଜି ପାଇଁକା ମେହେନ୍ଦି କାଲି ରାତିରେ ଆଉ କରିହେଲାନି, ସେଥିପାଇଁ ସେ ମେହେନ୍ଦି ନେଇକି ଯାଇଛି, ଏବେ କରିବ। ହଉ, ତମେ ଉପରକୁ ବସ, ଏଇ ଉପରକୁ ବସ, ଏଇ ଉପରକୁ ବସ, ମୁଁ ତଳେ ବସି କରିବି। ମାମୁଁ ବଇଛନ୍ତି ବା ବଇଛନ୍ତି, କିନ୍ତୁ ଦିଅରରେ ଟିକେ ଚର୍ଚ୍ଚା ନାହିଁ। ଦିଅର ଖାଲି ପାଇରେ ପାଇରେ କ'ଣ ପାଇ ଖାଲି ଗେଫି ପକଉଛନ୍ତି, ଖାଲି ପାଟିରେ ପୁରେଇ ଦଉଛନ୍ତି।
ବଡ ବଡ ଜିନିଷ ଆଉ ତାକୁ କଣ କରିବି? ଖାଇ ଖାଇ ତାକୁ ବି ମୋ ପେଟ ଫୁଲ ହେଇଗଲା।
ମୁଁ ଇଟିଲି ପିଠା ତମ ପାଇଁ ଆଣିଥିଲି।
ସେଇଆ।
କିନ୍ତୁ ହଠାତ୍ କିନା ମନ ପଡ଼ିଗଲା, ମୁଁ କହିଲି ଆରେ ବୋଉ ସେଦିନ କହୁଥିଲେ ରାଜୁକୁ ଇଟିଲି ପିଠା ଭଲ ଲାଗେ। ଦେଖିଲା ବେଳକୁ ନେଇ 8ଟା ବାଜିଥିଲା ସାଥି ମୋ ଝୁଅ ତାପରେ ମାନେ ଠିଆ ହେବାକୁ ଯାଉଥିଲା ପରା, ସେ ଇଟିଲି ପିଠା ଯାଇଥାନ୍ତା ଏକାଥରକେ।
ମୁଁ ବା ସେଇ ଇଟିଲି ପିଠା ଆଣିକି ଖାଉଛି, ମିଠା ଖାଇଲା ଭଳିଆ।
ମମି କଥା ହଉଛନ୍ତି ଚୁପ୍ ଚୁପ୍ ବି। ଆଉ ଖୁଡ଼ି ଆମର ଏଠି ମେହେନ୍ଦି ଲଗାଉଛନ୍ତି, କାରଣ ଯିବେ କୁଆଡ଼େ ଯିବେ? ଯିବେ ଆଜି ଭୋଜି ଖାଇବାକୁ ଯିବେ। ଇଏ କ'ଣ ହେଇଛି ଟୁପୁ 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 ଟୁପୁ?
ମୁଁ ସେମିତି କରିଦେଇଛି, ଆସୁନି ବା ଆଉନି।
ନାଣ୍ଡି, ନାଣ୍ଡି ଆମର ମେହେନ୍ଦି କ'ଣ ଖାଉଛି କିଲୋ ନାଣ୍ଡି? ନାଇଁ, ଆଉ ନାଇଁ, କେଜେ ମେହେନ୍ଦି କରେନି।
ଏଇଠି ବ, ଏଇଠି ବ, ଏଇଠି ବ, ବ।
ଦେଖିଆ।
ଏ ବାପା କହୁଛନ୍ତି କ'ଣ? ବର୍ତ୍ତମାନ ସମସ୍ତେ ଖାଇସାରିଲେଣି, କେବଳ ମାଇଁ, ମୁଁ ଆଉ କଣ୍ଢେଇ, ଆଉ କିଏ କଣ୍ଢେଇ ଖାଉଛି, ଆଉ କଣ୍ଢେଇ ଖାଉଛି, ରାଜୁ ହେରିକା ଖାଇଲେଣି, ଆଉ ରାଜୁ ହେରିକା ଆମେ କେବଳ ଖାଇବୁ। ଏଇ ସମସ୍ତେ ଖାଇସାରିଲେଣି, ଏଇ ନାଣ୍ଡିଟାର ଜମା ଖିଆ ସରିବନି, ସେଥିପାଇଁ ତାକୁ ଆଣିକି ଛାତ ସାରା ବୁଲେଇ ବୁଲେଇ ଚଢ଼େଇ ପାରା ଦେଖେଇକି ତାକୁ ଖିଆ ହବ। ମା ଦେଖ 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 ଦେଖ, ଦିଟା ଚଢ଼େଇ ଏଇଠି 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 ଦିଟା ଚଢ଼େଇ କୁଆଡ଼େ ଗଲା? ଚଢ଼େଇ ଦିଟା କାଇଁ? କେତେ ବାଗ ପିଲା ମା। ଚଢ଼େଇକି ଡାକିଲ, ଚଢ଼େଇକି ଡାକିଲ, ତାକୁ ଡାକ, ସିଏ ନା ଆସିବ ଏଇନା। ଚଢ଼େଇକି ଆଉ ଖାଇଦେଲେ ଚଢ଼େଇ ଆସିବ ଏଇନା। ପୁରା ଆଖି ବୁଜିକି ନାଇଁ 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 ନାଇଁ। ଏ ଦେଖିବ, ସେ ଗାଡ଼ି ବାଲାକୁ ଡାକିବି, ନେଇଯିବ ଏଇନା। ଖାଇବା କଥା ତ ଜମା କହୁନି। ଆଉ ଦେଖିବ, ଦିଟାକ ଚଢ଼େଇ ସେଇଠି ବଇଛି, ଡାକିବି ତ ଏଇନା। ନ ଖାଉନାହାନ୍ତି। ଯାଉଛୁ ଆମେ ଖାଇବୁ, ତୁ ଖାଇ ଦେଇଥିବୁ ତ ପେଟ ପୁରା
ସମସ୍ତଙ୍କର ଖିଆପିଆ ସରିଗଲା। ଲାଷ୍ଟକୁ ମୁଁ, ବୋଉ ଆଉ କଣ୍ଢେଇ ଆମେ ସବୁ ଖାଉଛୁ।
ବର୍ତ୍ତମାନ ଆମେ ବସିଥିଲୁ ଏଠି ଖାଇବାରେ।
ଖାଇଦଉନୁ ଟିକେ ନହେଲେ ଭାଉଜ ଖାଇବେନି।
ନାଇଁ, ମୁଁ ଦହି ବିଲକୁଲ ବି ଖାଇବିନି।
ଆଇଁଷ କଣ କଣ ହେଇଯାଇଛି କହୁନି, ମୁଁ ଖାଇନି ହାତ ମାନେ ଟୋଟାଲି। ସେ ବୋଉ ଟିକେ ନ ଖାଇଦବ, ଏତେ ଦେଇଦବ, କାହିଁ ଫୋପଡ଼ା ହବ।
ମୁଁ ଦହି ପଡ଼ିଛି ଖାଇବିନି।
କଣ କରିବି?
ମୋତେ ଭାତ ଦିଅନି ବେଶୀ, ମୋତେ ଅଳ୍ପ ଦିଅ, ମୁଁ ଏତିକି ନେବି। ମାଲୋ, ଭାତ ପୁରା ତାତିଛି ଲୋ। ଖିଆ ପିଆ ହେରିକା ସବୁ ସରିଗଲା। ମୁଁ ଆଜି ବହୁତ ଅଳ୍ପ ଖାଇଛି, ମୋତେ ଇଚ୍ଛା ହେଲାନି ଖାଇବାକୁ, ଦେହ ମୁଣ୍ଡ ବୁଲେଇଲା। ଗଲା ପାଟିରେ ଦହିବରା ଏତେ ସବୁ ଥିଲେ ସିନା। ଆଉ ଆମେ ବର୍ତ୍ତମାନ ପ୍ରିପେୟାର ହେଉଛୁ ଯିବା ପାଇଁ। ବାପା ଖାଲି ଆମର ତରତର ତରତର ହେଉଛନ୍ତି, ସେଇଥିପାଇଁ ଟିକେ ବସିଛୁ। ଆଉ ଯାଉଛୁ ଉପରକୁ ଯିବୁ, ଆଗ ଦୁଇ ଚାରିଟା ରିଲ୍ସ କରିବୁ, ତାପରେ ଯାଇ ଘରକୁ ଯିବୁ। ନାଇଁ, ମୁଁ ଏପଟେ ବସିବି, ମମି ସେପଟକୁ ପଠା।
ଆରେ, ସେ ଡାଙ୍ଗ କଣ ଉପରେ ଥୁଆ ହେଇଛି? ସେ ଡାଙ୍ଗ, ସେ ଗଛଟା ତ ଟେକିକି ଉପରେ ନେଇ ଥୋଇ ଦେଇଥାନ୍ତ।
ହଁ, ସୋନୁ କୁଆଡ଼େ ଅଛି? ହଁ, ଆଡଜଷ୍ଟ ହେଇକି ସବୁ
ଉପରେ ବାନ୍ଧିବା ପଡ଼ିବ ବୋଲି।
ତାକୁ କହିଲି ଉପରେ ବସିବ, ସେ କହୁଛି ଭିତରେ ବସି ପଇଲାଣି।
ଆଉ କୁନା ନାଟି ଦରକାର ନାହିଁ, ଆଉ ଗୋଟେ ହେଲେ।
ହେଲେ ନା ନା, ତମକୁ କହିଲି ଉପରେ ବସିବ ବୋଲି, ତ ଉପରେ ବସିବାକୁ କହିଲି।
ତୁ ବାପ ତୋ ବାପା।
ତାକୁ ମୁଁ ଡାକୁଛି, ଜମା ଯେ ଆସୁନି ବା। କି ଝାଳ ହେଇଗଲାଣି ସିଏ।
ଏଇ ତୁର ତୁର।
ଆସୁନୁ ଭାରି ମୋ ପାଖକୁ। ଚାଲ ଚାଲ, ଆଉ ଆସିବିନି। କେତେ ଥର ଆଇଲିଣି କହିଲ? ଦିଥର ଆଇଲିଣି।
ଏମିତି ନୁହଁ, ରହିବ।
ହଁ।
ନାଇଁ, ମୋର ଏବେ ବାହାଘର ହବ।
ଆସିବ, ଟିକେ ମନଟା ଲାଗିବ ମୁଁ ରହିବାକୁ। ଯାହା ଫା କେହି ନାହାନ୍ତି। ଆଉ କଣ ମାମା ସହିତ କେତେ ଗପିବୁ କହିଲା? ମାମୁଁ ସହିତ ତ ଗପିବିନି। ଆରେ, ଇଏ କଣ ପଛୁଆ ପଛୁଆ ଯାଉଛି? ମୁଁ କହିଲି ଆଗୁଆ ଗଲେ ମୁଁ ରାଜୁଟାକୁ ଭିଡ଼ି ନେଇଯାଆନ୍ତି। ଧଇଲୁ ତ।
ମୁଁ ଏଇ ଗୋଟେ ପଳେଇବି।
ଫ୍ଲାଇଂ।
ହାତ ଛାଡ଼, ଅନା ଗୋଟେ ପିଲା।
ରାଜୁ।
ଆରେ ଚାଲ ଯିବା, ମୁଁ ବାଟ ଦେଖେଇଦବ, ଚାଲ। ସିଏ।
ମୋ ବାପା କହିଥିଲେ
ପାନ ପାନ ବୋଲି ବସେଇଦେଲନି ଗାଡ଼ିଟାକୁ, ଇଏ କରିଦେଲନି ଆଗ।
ନାନାର ଆମର ମନେ ପଡ଼ିଗଲା ତା ନାନାର ପାନ କଥା।
ବଳ ଯାଇକେ।
ସେଥିପାଇଁ ଗାଡ଼ି ଅଧା ବାଟରେ ଅଟକେଇକି ବାପା ଯାଇଛନ୍ତି ସମସ୍ତଙ୍କ ପାଇଁ ପାନ ଆଣିବା ପାଇଁକା।
କ୍ଷୀର। ତୁ ତ ମତେ ଗୋଟେ କିଛି ଶିଖେଇନୁ। ମମି ମତେ ଶିଖେଇଛି ଆଗ। ତାକୁ ପଚାରିଲେ ସେ ମତେ କଣ ଶିଖେଇଛି ଆଗ। ମତେ ରୋଷେଇ ଶିଖେଇଛୁ ତୁ ମତେ? ପଚାରିଲା ତାକୁ, ତାକୁ ପଚାରିଲା ସେ ମତେ କଣ ଶିଖେଇଛି। ତାକୁ ପଚାରୁନ ସେ ମତେ କଣ ଶିଖେଇଛି ଆଗ ପଚାରୁନ। ଆରେ, ସେ ମତେ ପୁଣି ଶିଖେଇଥବ କି ନାଇଁ? ସେ ମତେ ଶିଖେଇଛି ତ। ପଣ୍ଡିତ ତମେ, ପଣ୍ଡିତ।
ସେଦିନ ନେଇଗଲା ଆମକୁ ଛାଡି ଦେଇକି। ଆମେ କଣ ଶିଖେଇଥିଲୁ ଆମ ଝିଅମାନଙ୍କୁ?
ବୋଲ ବମ ବାହୁଙ୍କି ନେଇକି ଯାଉଛନ୍ତି ଡାଙ୍ଗ। ହଁ, ବୋଲ ବମ କହିକି ଯା, ବୋଲ ବମ। ହଁ, କାଇଁ, ମୁଁ ଜାଣିନି।
ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ।
ବୋଲ ବମ ସରିଗଲା।
ଆଉ ଖୁଡ଼ି ତ କୋଉ ଭଳିଆ ବାହୁଙ୍ଗି ନେଇକି ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ଚାଲ। ଖୁଡ଼ି, ସେପଟେ ନେଇ ଚାଲ, ସେଇପଟକୁ ନେଇ ଚାଲୁନ। ଚାଲ, ବୋଲ ବମଟା ଧରିଛ, ଅଧାରୁ କେମିତି ପକେଇ ଦଉଛ? ଜାଗା ନ ହଉନୁ। ହଁ, ବୋଲ ବମ ଗୀତ ବୋଲି ବୋଲି ଚାଲ। ଏବେ ଆସିକି ପହଞ୍ଚିଗଲା ଆମ ଘରେ। ଆଜ୍ଞା, ଆମେ ଆସିଗଲୁ, ଆସିଗଲୁ। ତମେ ଯାଇନ, ମାଇଁ ମନ ଭାରି ଦୁଃଖ। ମାନେ ଇଞ୍ଜେକ୍ସନଟା ନେଲେ କଣ ଏମିତି ମାରିବ ନା କଣ? ଏତେବେଳେ ଯାଏ ରଖିଲେ ଅଠା ଲାଗିଗଲାଣି। ଆଗ କାଢ଼ିଦେବା କଥା ନା ହାତୀତେ ଆଉ।
ବର୍ତ୍ତମାନ ଆଜିର ଭିଡ଼ିଓଟି ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।